ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ବହୁତ ଦର୍ଶକମାନଙ୍କର ଅତ୍ୟଧିକ ଫୋନ୍ ଆସିଲା ଯେ କହିଲେ, ଗୁରୁଜୀ, ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ତେଣୁ ଆପଣ କାହିଁକି ଏ ବିଷୟରେ କିଛି କହୁନାହାନ୍ତି? ତେଣୁ ଏ ବିଷୟରେ ଆମେ କିଛି ଆଲୋଚନା କରିବା। କ'ଣ ରହିଛି ଆଲୋଚନା ନା, ଗତକାଲି 2025 ମସିହା ମେ ମାସ 14 ତାରିଖ ପଣ୍ଡିତ ବାସରେ, ଯାହାକୁ ଆମେ ବୁଧବାର ବୋଲି କହୁଛନ୍ତି, ତେଣୁ ଏହି ଦିନ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିଛନ୍ତି। ତେଣୁ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ କରିବା ସହିତ ଯେଉଁ ସ୍ଥାନକୁ ସିଏ ତାଙ୍କର ଗମନ କଲେ, ତେଣୁ ସେ ସ୍ଥାନ ଉପରେ ଆମେ ବିଚାର କରିବା କ'ଣ ରହିଛି। ତେଣୁ ବୃହସ୍ପତି ମୃଗଶିରା ନକ୍ଷତ୍ର ବୃଷ ରାଶିରେ ଅବସ୍ଥାନ କରୁଥିଲେ 2025 ମସିହା ମେ ମାସ 14 ତାରିଖ ପୂର୍ବରୁ। ତେଣୁ ଏଇ 2025 ମସିହା ମେ ମାସ 14 ତାରିଖ ଦିନ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିଛନ୍ତି ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ। ତେଣୁ ଆମେ ଏଇ ମିଥୁନ ରାଶି ଉପରେ ଆମେ ଆଜି ଆଲୋଚନା କରିବା, କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି କରି ଚଳିବେ। କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ହଠାତ୍ କୌଣସି ପଦକ୍ଷେପ ନେଇଯିବେ, ଯାହାଫଳରେ କି ପର ମୁହୂର୍ତ୍ତରେ ପଶ୍ଚାତାପ କରିବେ। ହଠାତ୍ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଘଟିବ। ନିଜର ଲୋକମାନେ ହାତ ଛାଡ଼ିଦେବେ, ନିଜର ଲୋକମାନେ ମୁହଁ ଫେରେଇ ନେବେ। ବାରମ୍ବାର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ, କାରଣ ଆପଣଙ୍କର ଜନ୍ମସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ। ବୃହସ୍ପତିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧ ହେଉଛନ୍ତି, ବୁଧଙ୍କର ଗ୍ରହ ସ୍ଥାନ ହେଉଛନ୍ତି ମିଥୁନ ରାଶି। ତେଣୁ ମିଥୁନ ରାଶିରେ ବୃହସ୍ପତି ଯେହେତୁ ଅତିଚାର ଗମନ କରିବେ, ତେଣୁ ଆପଣଙ୍କର ଏଇ ସବୁ ଲକ୍ଷଣ ଗୁଡ଼ିଏ ଦେଖାଦେବ। ତେଣୁ ହାତେ ମାପି ଚାଖଣ୍ଡେ ଚାଲିଲେ ଆପଣଙ୍କର ମଙ୍ଗଳ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବାରମ୍ବାର ପଛଘୁଞ୍ଚା ଦେଖାଦେବେ। ଯେକୌଣସି କାମ କରିବାକୁ ଚାହୁଁଥିବେ, ସବୁବେଳେ ପଛଘୁଞ୍ଚା ଦେବେ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା? ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ଐଶାନ୍ୟ କୋଣକୁ ମୁହଁ କରି ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଁ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମତମେଶ୍ୱରୀ ଦେବୀ ଚରାଚରସ୍ୱ। ଏହି ମନ୍ତ୍ରକୁ ଆପଣ ଶୁକ୍ଳପକ୍ଷର ଗୁରୁବାର ଦିନ ଐଶାନ୍ୟ କୋଣ, ଯଥା ପୂର୍ବ ଦିଗ, ଉତ୍ତର ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଇଥାଏ। ତେଣୁ ଏହି କୋଣକୁ ମୁହଁ କରି 108 ଥର ଜପ କରିବେ। ତତ୍ସହିତରେ କିଛି ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ଆପଣଙ୍କର ଶକ୍ତି ଓ ସାମର୍ଥ୍ୟକୁ ନେଇ ଦାନ କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଜ୍ୱଳିତ କରିବେ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।